ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 2 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ତେଣୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, ଏଣିକି ସମସ୍ତ ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଓଟିଇଟି ବା ଏସଟିଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୁରୁ ଦିବସ ପୂର୍ବରୁ ଏପରି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2 ବର୍ଷ ଭିତରେ ଓଟିଇଟି ପାସ୍ ନ କଲେ ଚାକିରି ହରାଇବାକୁ ପଡ଼ିବ। ଏହା ସହିତ ଅବସର ପାଇଁ 5 ବର୍ଷରୁ କମ୍ ସମୟ ଥିଲେ ଓଟିଇଟି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କୋର୍ଟ କହିଛନ୍ତି, 20 ବର୍ଷ ହେବ ଅନେକ ଶିକ୍ଷକ ଓଟିଇଟି ପାସ୍ ନ କରି ପାଠ ପଢ଼ାଉଛନ୍ତି। ସେମାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଉପରେ ଶୁଳ୍କ ଲଗାଇବାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ସଫେଇ। ଭାରତର ଅଧିକ ଶୁଳ୍କ ଯୋଗୁଁ ଆମେରିକା କମ୍ପାନୀ କରିପାରୁନାହାନ୍ତି ବ୍ୟବସାୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗଣେଶ ପୂଜାରୁ ଆରମ୍ଭ ହୋଇଛି ପାର୍ବଣ। ପୂଜା ମାହୋଲରେ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ପୂଜା କମିଟିଗୁଡ଼ିକ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଆହ୍ୱାନ ରହିଛି। ମଣ୍ଡପ ବୁଲିବାକୁ ଆସୁଥିବା ଲୋକଙ୍କୁ ସୁଖଦ ଅନୁଭୂତି ଦେବା ପାଇଁ ପୋଲିସ ସ୍ୱତନ୍ତ୍ର ରଣନୀତି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷରୁ ତୈଳ କିଣି ଯୁଦ୍ଧ ପାଇଁ ରୁଷକୁ ଶକ୍ତି ଯୋଗାଉଛି ଭାରତ। ପୁଣି ସମାଲୋଚନା କଲା ଆମେରିକା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜେ କଟକଣା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ବିକଟାଳ ଶବ୍ଦରେ ଗର୍ଜିଲା ଡିଜେ। କଟକରେ ଭସାଣି ଉତ୍ସବ ବେଳେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଡିଜେ ତା ତାଳେ ତାଳେ ମତୁଆଲା ଯୁବପିଢ଼ି। କଟକ ଗଣେଶ ଭସାଣି ଉତ୍ସବରେ ରବିବାର 300ରୁ ଅଧିକ ମେଢ଼ ଦେବୀଗଡ଼ାରେ ବିସର୍ଜନ ହୋଇଥିବା ବେଳେ ଡିଜେ କଟକଣାର ଧଜିଆ ଉଡ଼ିଛି। ଶବ୍ଦ ପ୍ରଦୂଷଣ ରୋକିବା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଡିଜେ ସାଉଣ୍ଡ 65 ଡେସିବେଲ ତଳକୁ ରହିବାକୁ। ମାତ୍ର ବାସ୍ତବ ସ୍ଥିତି ଥିଲା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର ଅଛି କିନ୍ତୁ ଚାଷୀଙ୍କୁ ମିଳୁନି। ସାର ପାଇଁ ସଂଘର୍ଷ। ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବା ପାଇଁ ମିଳିଛି ଏପରି ଚିତ୍ର। ପାଖାପାଖି 200 ବସ୍ତା ସାର ଥିବାବେଳେ 300ରୁ ଅଧିକ ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି। ଧାଡ଼ିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। ରାୟଗଡ଼ାରେ ସାର ଅଛି, ହେଲେ ଲ୍ୟାମ୍ପସରେ ଚାଷୀଙ୍କୁ ମିଳୁନି। ଫଳରେ ଚାଷୀ ବାହାରୁ ଧାର୍ଯ୍ୟ ଦାମଠାରୁ ଅଧିକ ଦର ଦେଇ ସାର କିଣୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର ମାସରେ ଦେଶରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ତାମିଲନାଡୁ, କେରଳ, ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ। ତେବେ ଉତ୍ତର ଭାରତ ସମେତ ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବରରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ରହିଥିବା ତଥ୍ୟ ରହୁଛି। ଉପକୂଳ ଓଡ଼ିଶାକୁ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମଡି ବୋଲି ସୂଚନା ରହୁଛି। ଏପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ସେହିପରି କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ପ୍ରମୁଖ ବିଭାଗ। ସଚିବ ସ୍ତରୀୟ ବୈଠକରେ ତାଗିଦ ପରେ ବି ଅନେକ ବିଭାଗ ପଛରେ ପଡ଼ିଛନ୍ତି। ବଡ଼ ବଡ଼ ବିଭାଗ ହେଲେ ଖର୍ଚ୍ଚରେ ଦୁର୍ବଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଡ୍ସ ବ୍ୟାପିଲା, ଚିନ୍ତା ବଢ଼ିଲା। ସମ୍ବଲପୁର ଏବେ ଏଡ୍ସ ସଂକ୍ରମଣର ନୂଆ ହଟସ୍ପଟ ପାଲଟିଛି। ଜେଲ୍ ଭିତରେ କଏଦୀ ସଂକ୍ରମିତ। ଜିଲ୍ଲାରେ ବଢୁଛି ଏଚ୍ଆଇଭି ପଜିଟିଭଙ୍କ ସଂଖ୍ୟା। କିନ୍ତୁ ଜେଲ୍ ଭିତରେ କେମିତି ବ୍ୟାପୁଛି ଏଡ୍ସ, ତାହାର ଉତ୍ତର କାହା ପାଖରେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ରାଜ୍ୟରେ ହାତୀ ଆତଙ୍କ। ନବରଙ୍ଗପୁର ଜିଲ୍ଲାରେ ଆତଙ୍କ ଖେଳାଉଛନ୍ତି ଛତିଶଗଡ଼ ହାତୀ। ପୂର୍ବରୁ ଛତିଶଗଡ଼ ଓ ନବରଙ୍ଗପୁର ସୀମାନ୍ତ ରାଇଘର ବ୍ଲକରେ ଆତଙ୍କ ଖେଳାଉଥିବା ହାତୀଙ୍କର ଟାର୍ଗେଟ ବର୍ତ୍ତମାନ ଉମରକୋଟ ଅଞ୍ଚଳ ଚାଷ ଉପରେ ପଡ଼ିଥିବା ସୂଚନା ରହୁଛି। ଉମରକୋଟ ବ୍ଲକ ତହରା ପଞ୍ଚାୟତର ରାମପାରଠାରେ ଦୁଇଟି ହାତୀ ମକା ଚାଷ ନଷ୍ଟ କରି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ରବିବାର ବା ସେପ୍ଟେମ୍ବର 7ରେ ପଡୁଛି ଚନ୍ଦ୍ରଗ୍ରହଣ। ଏହା ଭାଦ୍ରବ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରବିବାର ଦିନ ଚନ୍ଦ୍ରରେ ଲାଗିବ ଗ୍ରହଣ। ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ପୂର୍ଣ୍ଣିମାରେ ଆରମ୍ଭ ହେଉଛି ପିତୃଶ୍ରାଦ୍ଧ। ତ ଯାହାକି ସେପ୍ଟେମ୍ବର 7 ତାରିଖ ରାତି 9ଟା 58ରେ ଗ୍ରହଣ ସ୍ପର୍ଶ କରିବ।
ମଧ୍ୟରାତ୍ରି 1:28ରେ ଗ୍ରହଣ ଶେଷ ହେବ। ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 7 ମଧ୍ୟାହ୍ନ 12ଟା 58ରେ ପାକତ୍ୟାଗ, ଏହା ସହିତ ସମସ୍ତ ଶୁଭ କାର୍ଯ୍ୟ ବାରଣ କରାଯାଇଥିବା ତଥ୍ୟ ରହୁଛି। କାରଣ ଭାରତରେ ଏହା ଦୃଶ୍ୟମାନ ହେବ ବୋଲି ତଥ୍ୟ ରହୁଛି, ତେଣୁ ଭାରତରେ ଏହାର ପାଳନୀୟ ହେବ। ଆଉ ଯେହେତୁ ଗ୍ରହଣ ଲାଗିବ ରାତି 9ଟା 58ରେ, ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 12ଟା 58ରୁ ପାକତ୍ୟାଗ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଦେଉଛନ୍ତି 90,000 ଟଙ୍କା, କେବଳ ଆଧାର କାର୍ଡରେ ମିଳିବ ଲୋନ୍। ଏହି ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ବା ରାସ୍ତା କଡ଼ରେ ଦୋକାନ କରିଛନ୍ତି ବା ଦୋକାନ କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେମାନେ ଏଥିରେ ଲାଭ ଉଠାଇ ପାରିବେ। କାରଣ ସରକାର ପୂର୍ବରୁ 80,000 ଦେଉଥିଲେ, ବର୍ତ୍ତମାନ 90,000 ଟଙ୍କା ଦେଉଛନ୍ତି। ବିନା କୌଣସି ଗ୍ୟାରେଣ୍ଟିରେ ଆପଣମାନେ ଲୋନ୍ ଉଠାଇ ପାରିବେ। ପ୍ରଥମେ 15,000 ମିଳିବ, ସେହି ରାଶି ଯଦି ଆପଣମାନେ ଲୋନ୍ ସୁଝିଦେବେ, ତାପରେ ପରବର୍ତ୍ତୀ 25,000 ମିଳିବ। ପୁଣି 25,000 ଲୋନ୍ ସୁଝି ସାରିଲା ପରେ 50,000 ଟଙ୍କା ଋଣ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ତଥ୍ୟ ରହୁଛି। ଯେଉଁ ହିତାଧିକାରୀମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ସେମାନଙ୍କୁ ୟୁପିଆଇ ରୂପେ କ୍ରେଡିଟ୍ କାର୍ଡ ମଧ୍ୟ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ସିଙ୍ଗାପୁର ସରକାର ନେଇଛନ୍ତି ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଲେଜର ଲାଇଟ୍ ବନ୍ଦ ସହିତ ବାଣ ଫୁଟା ଉପରେ ଲାଗିବ ରୋକ। ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସମେତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଗ୍ନୋର ନାମଲେଖା ଅବଧି ସେପ୍ଟେମ୍ବର 15କୁ ବୃଦ୍ଧି ପାଇଲା। ଜୁଲାଇ 2025 ଶିକ୍ଷା ବର୍ଷ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ସମୟ ଅବଧିକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଇଗ୍ନୋ କର୍ତ୍ତୃପକ୍ଷ ବୃଦ୍ଧି କରିଛନ୍ତି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଦେୟ ଦେବାକୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଷ୍ଟ୍ରେଲିଆରେ ଚାଲିବ ରୋହିତଙ୍କ ବ୍ୟାଟ୍। ଫିଟ୍ ହେଲେ ଭାରତୀୟ ଅଧିନାୟକ। ରବିବାର ଦିନ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି ରୋହିତ। ଚଳିତ ବର୍ଷ ଶେଷରେ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ସେ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହ୍ୟୁଜ୍ ଆପ୍ରେ 50 ଲକ୍ଷ ଠକେଇ ପଛରେ ଅବସରପ୍ରାପ୍ତ ସେନା କର୍ମଚାରୀ। ହ୍ୟୁଜ୍ ଆପ୍ରେ 50 ଲକ୍ଷ ଠକେଇ ପଛରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ତଥା ପ୍ରମୋଟର ପାର୍ଥସାରଥୀ ଦାସଙ୍କୁ ବାଲେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କ ନିକଟରୁ 68,000 ଟଙ୍କା, 2,51,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ମୋବାଇଲ ଫୋନ୍ ଏବଂ ବ୍ୟାନର ଜବତ କରାଯାଇଛି। ପୂର୍ବରୁ ଆଉ ଜଣେ ସହଯୋଗୀ ଟାଙ୍ଗୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ମାଷ୍ଟର ମାଇଣ୍ଡ ଠକ ପାର୍ଥସାରଥୀକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ତେବେ କଟକର ଦରଗା ବଜାର ଅଞ୍ଚଳର 300ରୁ ଅଧିକ ଲୋକ ଏହି ଚେନ୍ ସିଷ୍ଟମରେ ପଡ଼ି ଠକେଇରେ ଶିକାର ହୋଇଥିଲେ। ଲୋକଙ୍କୁ 16,500 ଟଙ୍କା ବିନିଯୋଗ କରିବାକୁ କହି ପ୍ରଥମେ ପଞ୍ଜୀକୃତ କରୁଥିଲେ। ଭିଡ଼ିଓକୁ ଷ୍ଟାର ରେଟିଂ ଦେଲେ ଦିନକୁ 41 ଟଙ୍କା ହିସାବରେ ମାସକୁ ଏହି ଟଙ୍କା ପ୍ରଦାନ କରୁଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକପ୍ରିୟ କବି କୁମାର ବିଶ୍ୱାସଙ୍କ ପତ୍ନୀ ଡକ୍ଟର ମଞ୍ଜୁ ଶର୍ମା ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନର ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ରହୁଛି। ରାଜସ୍ଥାନ ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ ପରେ ସେ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ମଞ୍ଜୁ ଶର୍ମା ନିଜର ଇସ୍ତଫା ରାଜ୍ୟପାଳଙ୍କୁ ପଠାଇ ଦେଇଛନ୍ତି। ଇସ୍ତଫାରେ ସେ ଲେଖିଛନ୍ତି, ସେ ନିଜ ଇଚ୍ଛାରେ ସଦସ୍ୟ ପଦରୁ ତ୍ୟାଗପତ୍ର ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 16ଟି ନୂଆ ଏନ୍ଏସି ଘୋଷଣା ହେବା ପରେ ତେଜିଲା ରାଜନୀତି। ବାଦ ପଡ଼ିଛି 16 ଜିଲ୍ଲାର 42ଟି ଏନ୍ଏସି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ପାଇଁ ମୋଦି ଓ ପୁଟିନ ଗୋଟିଏ କାରରେ ଯାତ୍ରା କରିଥିଲେ। ଉଭୟ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ୟୁକ୍ରେନ ସହିତ ରୁଷର ଯୁଦ୍ଧ ବନ୍ଦ ପାଇଁ ଉଭୟ ଆଲୋଚନା କରିଥିବା ସୂଚନା ରହୁଛି। ଶକ୍ତି, ନିବେଶ, ବାଣିଜ୍ୟ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ହେବାର ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଜିଏସଟି ସ୍ଲାବ କମେ, ମାସକୁ 1000 କୋଟି କ୍ଷତି ସହିବ ଓଡ଼ିଶା। ଚାରି ଥାକିଆ ଜିଏସଟି ସ୍ଲାବକୁ ଦୁଇ ଥାକିଆ କରିବା ଲାଗି ଜିଏସଟି ପରିଷଦର ଆଗାମୀ ବୈଠକ ଆସନ୍ତା ସେପ୍ଟେମ୍ବର 3, 4ରେ ଅନୁଷ୍ଠିତ ହେବ। ତେବେ ଜିଏସଟି ସ୍ଲାବରେ ହ୍ରାସ ଘଟିଲେ ରାଜ୍ୟଗୁଡ଼ିକର ଯେଉଁ କ୍ଷତି ହେବ, ତାକୁ କିଏ ଭରଣା ପୋଷଣା କରିବ, ତା ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧରାତିରେ ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, 700ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଅଞ୍ଚଳ କୁନର ଅଞ୍ଚଳରେ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାରିଫ ମାଡ଼ କରି ଏକୁଟିଆ ହୋଇଗଲେ କି ଟ୍ରମ୍ପ? ଟ୍ରମ୍ପ ଆଡୁ ମୁହଁ ଫେରାଇଲେଣି ବିଶ୍ୱର ବଡ଼ ବଡ଼ ଶକ୍ତି। ବଢୁଛି ଡୋନାଲ୍ଡ ଟ୍ରମ୍ପଙ୍କର ବ୍ଲଡ ପ୍ରେସର। ଆଜ୍ଞା ହଁ, ବିଶ୍ୱ ମଞ୍ଚରେ ବିଶ୍ୱ ଶକ୍ତିକୁ ଏକଜୁଟ ଦେଖି ଆକ୍ତା ମାକ୍ତା ହେଲେଣି ଟ୍ରମ୍ପ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଟ୍ରୋ ପ୍ରକଳ୍ପକୁ ନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, କେନ୍ଦ୍ର ସରକାରଙ୍କ ସହିତ କଥା ହେବେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱର ପାଇଁ ଭବିଷ୍ୟତରେ ମେଟ୍ରୋର ଆବଶ୍ୟକତା ରହିଛି। ରାଜ୍ୟ ସରକାର ବି ମେଟ୍ରୋ ସିଟି ପାଇଁ ଇଚ୍ଛୁକ ଅଛନ୍ତି। ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ପାଇଁ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଫଳରେ ଯାତାୟାତ ନେଇ ସମସ୍ୟା ଦେଖାଦେଇଥିଲା। ସଏଲ ଟେଷ୍ଟିଂ ସମୟରେ ଯଦି ଏଭଳି ସମସ୍ୟା ଉପୁଜିଥାନ୍ତା, ସ୍ଥିତି ଜଟିଳ ହୋଇଥାନ୍ତା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ନେଇ ଏମିତି ପ୍ରତିକ୍ରିୟା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାକୁ ଡାକ ସେବା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଡାକ ବିଭାଗ ସ୍ଥଗିତ ରଖିଛି। ଚଳିତ ମାସ 22 ତାରିଖରେ ଡାକ ବିଭାଗ ପକ୍ଷରୁ 100 ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀକୁ ବାଦ ଦେଇ ଅନ୍ୟ ପାର୍ସଲ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିକିତ୍ସା ଅବହେଳାରୁ ଗର୍ଭବତୀ ଆଶାକର୍ମୀଙ୍କର ମୃତ୍ୟୁ। ରାଜରାସ୍ତାରେ ମୃତଦେହ ରଖି ପରିବାର ଗ୍ରାମବାସୀଙ୍କ କ୍ଷତିପୂରଣ ଦାବି। ନବରଙ୍ଗପୁର ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଗୋଟିଏ ଅଭାବନୀୟ ଘଟଣା। ପ୍ରସବ ପାଇଁ ଉମରଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବାସିନୀ ଗାଁ ଆଶାକର୍ମୀ ଦୟମତୀ ଭଦ୍ରାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଆଁ ସାଙ୍ଗେ ଖେଳ ହେଲା କାଳ। ଅଳ୍ପକେ ବର୍ତ୍ତିଲେ ନାବାଳକ। ନିଆଁ ଖେଳିବା ନେଇ ଲାଗିଗଲା ଦେହରେ ନିଆଁ। ଏଭଳି ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ବ୍ରହ୍ମପୁର ସଦର ଥାନା ନାଭିହାଡ଼ ଗାଁରେ। ଗତକାଲି ରାତିରେ ଗଣେଶ ବିସର୍ଜନ ସମୟରେ ଦୁଇ ନାବାଳକ ନିଆଁ ଖେଳାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ପାଟିରୁ କିରୋସିନ ସ୍ପ୍ରେ କରିବା ବେଳେ ନାବାଳକର ମୁହଁରେ ଲାଗିଗଲା ନିଆଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଦୋଳନରେ ବସିଲେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ। ଚାକିରି କରିଥିଲେ ବି ଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରାଜ୍ୟରେ ସାର କଳାବଜାରୀ ସହିତ ସରକାରୀ ଦାମଠାରୁ ଅଧିକ ଦାମରେ ବିକ୍ରି ହେବାକୁ ନେଇ ବିଜେପିକୁ ଦାୟୀ କରିବା ସହିତ ଏନେଇ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ସାରର କଳାବଜାରୀ ହେଉଛି, ସରକାରୀ ଦରଠାରୁ ଅଧିକ ଦରରେ ବିକ୍ରି ହେଉଛି ସାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ଚାଲିଗଲା ମହିଳାଙ୍କର ଜୀବନ। ଗୁରୁତର ମହିଳାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସମୟରେ ଅଧା ବାଟରେ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ପରେ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ଉକ୍ତ ଆମ୍ବୁଲାନ୍ସକୁ ଜଗତସିଂହପୁର ଥାନାରେ ଅଟକ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଉଁ ସମୟରେ ହୁଏ ହୃଦଘାତ? ଏମିତି ମତ ରଖିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବୋଲି ସୂଚନା ରହୁଛି। ସକାଳ ସମୟରେ ହୃଦଘାତର ଆଶଙ୍କା ଅଧିକ। ନିଦରୁ ଉଠିବା ପରେ ଶରୀରର ଜୈବିକ ଘଣ୍ଟା ଯୋଗୁଁ ରକ୍ତଚାପ ଗତିରେ ବୃଦ୍ଧି ପାଏ। ସକାଳେ କର୍ଟିସୋଲ ଏବଂ ଆଡ୍ରେନାଲିନ୍ ଭଳି ଚାପ ହରମୋନର ସ୍ତର ଅଧିକ ଥାଏ। ଏସବୁ ଉପାଦାନ ହୃଦୟର ବିଭିନ୍ନ ପ୍ରକ୍ରିୟା ଉପରେ ଚାପ ବୃଦ୍ଧି କରେ। ନିଦରୁ ଉଠିବା ପରେ ରକ୍ତ ଘନ ହୋଇଥାଏ। ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଅଧିକ ଥାଏ। ସକାଳ 6ରୁ 10ଟା ପର୍ଯ୍ୟନ୍ତ ସମୟ ଗୁରୁତ୍ୱପୂର୍ଣ୍ଣ। ଏହି ଅବଧିକୁ ହୃଦଘାତ ପାଇଁ ସବୁଠାରୁ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 15ରୁ ଓଡ଼ିଶା ପ୍ରୋ ଟି20 ଲିଗ୍, ଛଅଟି ଦଳକୁ ନେଇ ଖେଳାଯିବ ଲିଗ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ 14 ଲକ୍ଷ ଟଙ୍କାରେ ମିଳିବ ଘର। ଏଥିପାଇଁ ସରକାର ମନସ୍ଥ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ନଗର ଏବଂ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜିର ଦିନରେ ପାଖାପାଖି କୋଟିଏ ଟଙ୍କା ନହେଲେ ରାଜଧାନୀରେ ଘର କିଣିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 14 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ଘର ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାର ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସଂସ୍କାର ଘୋଷଣା କରିଛନ୍ତି। ରାଜ୍ୟର ଆୟୁଷ ହସ୍ପିଟାଲ ଓ ଡିସ୍ପେନ୍ସାରୀ ଗୁଡ଼ିକରେ ନିଦାନ ଯୋଜନା ଅଧୀନରେ ମାଗଣା ଡାଇଗ୍ନୋଷ୍ଟିକ୍ ସେବା ଉପଲବ୍ଧ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି ଯେ ଏହି ପଦକ୍ଷେପ ଆୟୁର୍ବେଦିକ ଓ ହୋମିଓପାଥିକ ଚିକିତ୍ସା ପ୍ରଦାନ କରୁଥିବା ହସ୍ପିଟାଲଗୁଡ଼ିକୁ ସାମିଲ କରାଯିବ ବୋଲି ସୂଚନା ରହୁଛି। ଏହା ସହିତ ନିଦାନ ସେବା ନଅଟି ମେଡିକାଲ କଲେଜ ଓ 1100ରୁ ଅଧିକ ଡିସ୍ପେନ୍ସାରୀକୁ ବିସ୍ତାର କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବର 8ରୁ RI, ICDS supervisor, ARI ଏବଂ ଅମିନ ପରୀକ୍ଷା।
ସବୁ ଜିଲ୍ଲାରେ ପରୀକ୍ଷା ହେବା ନେଇ ସୂଚନା ଜାରି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ ମାସରେ 20 ବିଲିୟନ ୟୁପିଆଇ ଟ୍ରାଞ୍ଜାକ୍ସନ, ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ କୃତଜ୍ଞତା ଜଣାଇଲା ଅର୍ଥ ମନ୍ତ୍ରାଳୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଶ୍ରୀମନ୍ଦିରରେ ମାତୃ ଶିଶୁ ସ୍ତନ୍ୟପାନ କକ୍ଷ ଖୋଲିଲା। ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସରେ ଶ୍ରଦ୍ଧାଳୁ ମା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ। ନିକଟରେ ଏନେଇ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲରେ ହେବ ଦୋକାନ ବଣ୍ଟନ, ସୂଚନା ଦେଲେ ବିଡିଏ ଭାଇସ୍ ଚେୟାରମ୍ୟାନ୍ ବୋଲି ସୂଚନା ରହୁଛି। 10 ଦିନ ଭିତରେ 120 ଦୋକାନୀକୁ ଲଟେରୀ ମାଧ୍ୟମରେ ଆବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରାକୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗଦେବେ। ସୂଚନା ମୁତାବକ, ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ତିନି ଅର୍ଥନୈତିକ ଜୋନ୍ ହେବ, କହିଲେ ପରିବହନ ସଚିବ ଉଷା ପାଢ଼ୀ। ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍। କ୍ୱାଡ ସିଟି ପ୍ରୋଗ୍ରାମ ଜରିଆରେ ହେବ, ସରକାର ପ୍ଲାନ୍ ରଖିଛନ୍ତି। ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ହେବ ଅନ୍ୟ ଏକ ଜୋନ୍। ଉତ୍ତରରେ ବି ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ତୃତୀୟ ଜୋନ୍ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବରରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କଟକ ସହରକୁ ସମ୍ପ୍ରସାରଣ କରାଯିବ। ବିଶେଷ କରି ସିଡିଏ ଅଞ୍ଚଳକୁ ସମ୍ପ୍ରସାରଣ କରାଯାଇ ଜନବସତି ସ୍ଥାପନା କରାଯିବ। ମହାନଦୀ ରିଭର ଫ୍ରଣ୍ଟ ପାଇଁ 250 କୋଟି ଏବଂ କାଠଯୋଡ଼ି ରିଭର ଫ୍ରଣ୍ଟ ପାଇଁ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସିଡିଏ ଅଞ୍ଚଳରେ କପଡ଼ା ମଣ୍ଡି ଓ ଚାନ୍ଦି ମଣ୍ଡି ନିର୍ମାଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସ୍ ଦର କମିଥିବା ସୂଚନା ରହୁଛି। ସେପ୍ଟେମ୍ବର 1ରୁ ଏଲପିଜି ଗ୍ୟାସ୍ ଦର କମ୍ ହୋଇଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 51 ଟଙ୍କା 50 ପଇସା ଶସ୍ତା ହୋଇଛି। କିନ୍ତୁ ଘରୋଇ ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 1ରୁ ଏହିସବୁ ନୂଆ ନିୟମ ଲାଗୁ ହୋଇଛି। ପ୍ରଥମ ନିୟମ ରହୁଛି, ରୂପା ଆଭୂଷଣ କିମ୍ବା ସାମଗ୍ରୀ କିଣିବା ଉପରେ ହଲମାର୍କିଂ ବାଧ୍ୟତାମୂଳକ ହେବ ନାହିଁ। ଏହି ନିୟମ ଆସିଲେ ରୂପା ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇପାରେ। ରୂପାରେ ନିବେଶକୁ ପ୍ରଭାବିତ କରିପାରେ। ଏସ୍ବିଆଇ କ୍ରେଡିଟ୍ କାର୍ଡରେ ପ୍ରତି କାରବାରରେ ରିୱାର୍ଡ ପଏଣ୍ଟ ଗ୍ରାହକଙ୍କୁ ମିଳିବନି। ଅଟୋ ଡେବିଟ୍ ବିଫଳ ହେଲେ ଏସ୍ବିଆଇ ପକ୍ଷରୁ 2% ଜରିମାନା ଲାଗୁ ହୋଇପାରେ। ଏଲପିଜି ଗ୍ୟାସ୍ ଦର 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦର 51 ଟଙ୍କା ଶସ୍ତା ହୋଇଥିବା ତଥ୍ୟ ରହୁଛି। ତା ସହିତ କିଛି ବ୍ୟାଙ୍କ ଏଟିଏମ୍ ବ୍ୟବହାରକୁ ନେଇ ନୂଆ ନିୟମ ଆଣିଛନ୍ତି। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଏଟିଏମ୍ ଟ୍ରାଞ୍ଜାକ୍ସନ୍ କଲେ ବା ଏଟିଏମ୍ରୁ ଅଧିକା ପଇସା ଅଧିକ ଥର ଉଠେଇଲେ ଶୁଳ୍କ ଦେବାକୁ ପଡ଼ିପାରେ। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର ଯାଏଁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସର୍ବଭାରତୀୟ ସ୍ତରରେ ଡିଜି ଲକର ଏବଂ ଇ ଡିଷ୍ଟ୍ରିକ୍ଟ ପ୍ଲାଟଫର୍ମରେ ସାମିଲ ହେଲା ପ୍ରାୟ 2000 ଇ ସରକାରୀ ସେବା। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧିକ ଆସନ ଏବଂ ସୁବିଧା ସହିତ ଗଡ଼ିବ ପୁରୀ ବାଙ୍ଗିରିପୋଷି ଏକ୍ସପ୍ରେସ୍ ବୋଲି ସୂଚନା ରହୁଛି। ପୂର୍ବତଟ ରେଳପଥ ଯାତ୍ରୀଙ୍କର ସୁବିଧା ବୃଦ୍ଧି ଏବଂ ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଟ୍ରେନ୍ ନମ୍ବର 12892/12891 ପୁରୀ ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସରେ ଏକ ଅତିରିକ୍ତ ନନ୍ ଏସି ଚେୟାର କାର କୋଚ୍ ସ୍ଥାୟୀ ଭାବରେ ସଂଯୋଗ କରିବାକୁ ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଆବେଦନର ଶେଷ ତାରିଖ ଅଗଷ୍ଟ 30 ତାରିଖ ରହିଥିଲା। ସାମ୍ବାଦିକମାନଙ୍କର ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ଆବେଦନର ଶେଷ ତାରିଖକୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଯାତ୍ରୀ ଆପ୍ଲିକେସନ ସହାୟତାରେ କିଣିପାରିବେ ଆମ ବସ୍ ଏବଂ ଚିଲିକା ବୋଟିଂ ଟିକେଟ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ସେପ୍ଟେମ୍ବର ଯାଏଁ ସ୍କୁଲ କଲେଜ ସବୁ ଛୁଟି, ଶିକ୍ଷାମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ। ପଞ୍ଜାବରେ ବନ୍ୟା ତାଣ୍ଡବ ଜାରି ରହିଛି। ଏଥିପାଇଁ ସ୍କୁଲ କଲେଜ ଛୁଟି ରଖାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଙ୍କୁ ମାଡ଼ ମାରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିବା ଯୋଗୁଁ ଶିକ୍ଷକଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ଏହି ଘଟଣାଟି ଜମନକିରା ବ୍ଲକ ଘୋଡ଼ା ବାନ୍ଧୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ଏହି ଟଙ୍କା ଦଶହରା ପୂର୍ବରୁ ମିଳିବ ବୋଲି ଆଶା କରାଯାଉଛି। ତ ଯେଉଁମାନଙ୍କର ଭୁଲ ଭଟକା ଯୋଗୁଁ ପଇସା ମିଳିନାହିଁ, ସେମାନଙ୍କର ଗାଁ ଗାଁ ବୁଲିକି ସର୍ଭେ ଚାଲିଛି ଆଉ ବହୁତ ଶୀଘ୍ର ପର୍ଯ୍ୟାୟକ୍ରମେ ଦୁଇ କିସ୍ତିର ଟଙ୍କା ଏକାବେଳକେ ମିଳିବ ବୋଲି ଆଶା କରାଯାଉଛି। ଆଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ 7 ତାରିଖ ବା ମହିଳା ଦିବସରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କୁ ମିଳିପାରିବ 3000 ଟଙ୍କାର ପେନସନ୍। ଏଇଭଳି ମେସେଜ ବହୁତ ସାରା ଲୋକଙ୍କ ପାଖକୁ ଆସିଛି ଯେ କିପରି ଏଇ ଟଙ୍କା ପାଇବେ, ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ, ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଯେଉଁମାନେ ଚାଷୀ ବା ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନେ ଏଇ ସ୍କିମ୍ରେ ଭାଗ ନେଇପାରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି ଆଉ ଆପଣଙ୍କ ରୋଜଗାର 15,000 ଟଙ୍କା ଭିତରେ, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ସ୍କିମ୍ରେ ଭାଗ ନେଇପାରିବେ। ମାନଧନ.ଇନ୍ ସାଇଟ୍ରେ ଯାଇକି ଏଥିପାଇଁ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି। ନହେଲେ ଆପଣମାନେ ନଗର ନିଗମ, ନଗରପାଳିକା, ନଗର ପରିଷଦ ବା କଲେକ୍ଟର ଅଫିସ, ଜିଲ୍ଲା ପରିଷଦ, ତହସିଲରେ, ବିଡ଼ିଓ ଅଫିସରେ ମଧ୍ୟ ଯାଇକି ଦେଖା କରିପାରିବେ। ଫ୍ରମ୍ 25/8/2025, 25 ତାରିଖରୁ, ଅଗଷ୍ଟ 25 ତାରିଖରୁ ଦେଖା କରିପାରିବେ ବୋଲି ସୂଚନା ରହୁଛି। ତ ସେଠି ଫର୍ମ ମିଳିବ, ଆପ୍ଲାଏ କରିପାରିବେ। ନହେଲେ ମାନଧନ.ଇନ୍ରେ ମଧ୍ୟ ସାଇବର କ୍ୟାଫେ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିବେ। ଯେଉଁମାନଙ୍କର ବୟସ 18ରୁ 40 ବର୍ଷ, ସେମାନେ ଆବେଦନ କରିବେ। ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବେ। ନିଜର ବୟସ ହିସାବରେ କେତେ ପଡ଼ୁଛି ଆପଣଙ୍କୁ ସେଠି ଦେଖାଯିବ। ସେତିକି ଟଙ୍କା ମାସକୁ ମାସ ଦେବେ ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇ ସ୍କିମ୍ରେ ଭାଗ ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି। ସେ ଯୋଜନା ନାଁ ରହୁଛି ଆମ ଶାସନ। ଆମ ଶାସନରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ମାନେ ବିଭିନ୍ନ ସ୍କିମ୍ ଅଛି, ବିଭିନ୍ନ ସ୍କିମ୍ରେ ଆପଣମାନଙ୍କୁ ପଇସା ମିଳୁଥିବ, କିନ୍ତୁ ବହୁତ ସାରା ଏପରି ଲୋକ ଅଛନ୍ତି ଯେଉଁମାନଙ୍କୁ ପଇସାଟି ମିଳୁନାହିଁ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି କିଛି ସହାୟତା ପାଇବା ପାଇଁ, କମ୍ପ୍ଲେନ୍ କରିବା ପାଇଁ, ଆପଣମାନେ କରିପାରିବେ। ତ ସେଥିପାଇଁ ନମ୍ବର ରହୁଛି 14417, ଟୋଲ୍ ଫ୍ରି ନମ୍ବର, ସିଧାସଳଖ କଲ୍ କରିପାରିବେ। ନହେଲେ ହ୍ୱାଟ୍ସଆପ୍ ନମ୍ବର ରହୁଛି 7400221903। ହ୍ୱାଟ୍ସଆପ୍ରୁ ମଧ୍ୟ ଆପଣମାନେ ନିଜର ମତାମତ ବରଂ ଦେଇପାରିବେ। ତ ଏଇ ସାଇଟ୍ରେ ଆପଣଙ୍କ ମତାମତ ଆମର ପ୍ରଗତି, ମାନେ ଆପଣଙ୍କର କ'ଣ ମତାମତ ଅଛି, ସେବା କେଉଁ ସେବା ଉନ୍ନତି ହେଲେ ଭଲ ହେବ, ମାନେ କେଉଁ ଯୋଜନାରେ ଭଲ ମିଳୁନାହିଁ, ଠିକ୍ଠାକ୍ ପଇସା ମିଳୁନି, ଅସୁବିଧା ହେଉଛି, ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣଙ୍କ ଜୀବନ ଭିତରେ, ଯେଉଁ ସ୍କିମ୍ ବିଷୟରେ, ସରକାରଙ୍କ ରାସନ ଯେଉଁ ଯୋଗାଣ ହେଉ ବା ସୁଭଦ୍ରା ଯୋଜନା ହେଉ ବା ମେଡ଼ିକାଲରେ ଚିକିତ୍ସା ସୁବିଧା ହେଉ ବା ଯେକୌଣସି ଆପଣମାନେ ଭାବୁଛନ୍ତି ଏଇ ଜିନିଷଟା ଭଲ ହେଲେ ହୋଇପାରିବ, ଆପଣମାନେ ଏଇ ଯେଉଁ ନମ୍ବର କହିଲି, କଲ୍ କରିକି ଆପଣମାନେ ଯୋଗାଯୋଗ କରିକି ନିଜର ମତାମତ ଦେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 97,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,05,880 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବିଗ୍ ବିଲିୟନ ଡେଜ୍ ସେଲ୍ ଆସୁଛି ବହୁତ ଶୀଘ୍ର, ଯେଉଁଠି ଆପଣମାନେ ବିଭିନ୍ନ ଜିନିଷ ଶସ୍ତାରେ ପାଇବେ। ତା ସହିତ ଯେଉଁମାନଙ୍କର ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କରେ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଏଠି ଆପଣମାନେ laptop, mobile, TV, dress materials, earbud, luggage trolley, washing machine, ତା ସହିତ ବିଭିନ୍ନ ଚେୟାର, ଫର୍ଣ୍ଣିଚର ବଗେରା ବିଭିନ୍ନ ଜିନିଷ ଆପଣମାନେ ଏଠି ଭାରି ଡିସକାଉଣ୍ଟରେ ପାଇପାରିବେ। ବିଭିନ୍ନ ମାନେ ବହୁତ ଶୀଘ୍ର ଏଇ ସେଲ୍ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।